ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ତୀବ୍ର। ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିନକୁ ଦିନ ତୀବ୍ରରୁ ତୀବ୍ରତର ପ୍ରଚେଷ୍ଟା ଚଳେଇ ବ୍ଲକ ବ୍ଲକକୁ ଯାଇ ସଂଗଠନକୁ ସୁଦୃଢ଼ କରିବାର ପ୍ରୟାସରେ ବୈଠକ ଉପରେ ବୈଠକ କରିବାକୁ ଲାଗିଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟା ଗାଁରେ ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଚୂଡ଼ାନ୍ତ ବୈଠକ ହୋଇଯାଇଛି। ଏହି ବୈଠକରେ କିଭଳି ଭାବରେ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରାଯିବ, ତାହାର ସମ୍ପୂର୍ଣ୍ଣ ରଣକୌଶଳକୁ ଉପସ୍ଥାପନା କରିବା ବେଳେ ରୋଗୀ ବା ମେଡ଼ିକାଲ ସେବାମାନଙ୍କୁ କିଭଳି ଭାବରେ ସହାୟତା କରାଯିବ, ତାହାକୁ ନେଇ ଚର୍ଚ୍ଚା କରାଯାଇଛି। ଏହା ବ୍ୟତୀତ ଶାନ୍ତି ସୁରକ୍ଷା ନେଇ ଏହି ଆନ୍ଦୋଳନ ହେବ ବୋଲି ସଭାର ସଭାପତି ନୀତି ମାର୍ଜନ କରି କହିଥିଲେ ଯେ ଆମ ସରକାରଙ୍କ ନିକଟରେ ଅଭିଯୋଗ ଅଛି, ଏଇଥିରେ ସାଧାରଣ ଜନତାଙ୍କର କିଛି ଅସୁବିଧା ନ ହେବା ପାଇଁ ତାହାର ବ୍ୟବସ୍ଥା କରାଯାଇଛି। କିଛି କାଂଶରେ ଦେଖିବାକୁ ଗଲେ ଓଡ଼ିଶା ଡ୍ରାଇଭର ଭାଇମାନେ ଦିନରାତି ପରିଶ୍ରମ କରିବା ପରେ ମଧ୍ୟ କୌଣସି ପ୍ରକାର ସୁବିଧା ଆଜି ଯାଏଁ ସରକାରଙ୍କ ପାଖରୁ ପାଇନଥିବା ବେଳେ ନିତାନ୍ତ ଗରିବ ପରିବାର ହୋଇ ଆଜି ବି ଖାଇବାକୁ ବା ଘର ଖଣ୍ଡେ ଯୋଗାଡ଼ କରିପାରିନାହାନ୍ତି ବୋଲି ସଭାର ସମ୍ପାଦକ ପୃଷ୍ଠପୋଷଣ କରିଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲା ବ୍ଲକ ତେନ୍ତୁଲକୁଣ୍ଟି ଏବଂ ପଞ୍ଚାୟତ ଭାଇମାନେ ଭାଇଚାରା ମିଟିଂ କରିଥିଲେ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବାବଦରେ ଜିଲ୍ଲା ପଞ୍ଚୁପାଣ୍ଡବକୁ ନିମନ୍ତ୍ରଣ ହୋଇଥିଲା। ବ୍ଲକ ପଞ୍ଚୁପାଣ୍ଡବ ସହିତ ସଦସ୍ୟ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଆମେ ସବୁ ମିଳିତ ହୋଇ ଆଜି ସମସ୍ତେ ଏକମତରେ ପ୍ରତିଜ୍ଞାବଦ୍ଧ କରିଛୁ ଯେ ଆଗାମୀ ଦିନ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସବୁ ରେଡି। କୌଣସି ଅସୁବିଧା, କୌଣସି ସୁବିଧା ପଛରେ ଆମେ ଡ୍ରାଇଭର ମହାସଂଘ ଆଗରେ ଥିବୁ। ଓଡ଼ିଶା ଡ୍ରାଇଭର ମହାସଂଘ ତେନ୍ଦୁଲକୁଣ୍ଟି ବ୍ଲକ ଏବଂ ପଞ୍ଚାୟତ ଭାଇମାନେ ସମସ୍ତେ ଏଗ୍ରି, ସମସ୍ତେ ରେଡ଼ିରେ ଅଛନ୍ତି ଆଉ ସମସ୍ତେ ସାହାଯ୍ୟ ସହଯୋଗ ପାଇଁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ରେଡ଼ିରେ ଅଛନ୍ତି। ଏବଂ ମୁଁ ନବରଙ୍ଗପୁର ଜିଲ୍ଲା ସମ୍ପାଦକ, ଆମ ଜିଲ୍ଲା ସଭାପତି ଭାଇ ଏବଂ କୋଷାଧ୍ୟକ୍ଷ ଭାଇ ଏବଂ ନବରଙ୍ଗପୁରର ଉପସଭାପତି ଭାଇ ଉପସ୍ଥିତ ଅଛନ୍ତି। ଆଜି ଏହି ଉପସ୍ଥିତିରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଏବଂ ଆଲୋଚନା କଲୁ, ଆଗାମୀ ଦିନ ଆମେ କେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗାଯୋଗ କରିବୁ। ତେନ୍ତୁଲକୁଣ୍ଟି ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଆମେ ସମସ୍ତେ ବସି ଆୟୋଜନରେ ଡିସ୍କସନ୍ କଲୁ ଏବଂ ଏଇ ଆମର ପଞ୍ଚାୟତର ଭାଇମାନେ, ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ସରପଞ୍ଚ ଏବଂ ଏକ୍ସ ଚେୟାରମ୍ୟାନ୍ ଏବଂ ସାମ୍ବାଦିକ ଭାଇ ଏବଂ ପ୍ରତ୍ୟେକ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଆସି ଆମକୁ ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି ଏବଂ ବହୁତ ସାହାଯ୍ୟ ସହଯୋଗର ବାର୍ତ୍ତା ଦେଇଛନ୍ତି। ଆଗାମୀ ଦିନରେ ଆମେ ଖୁବ ସୁନ୍ଦର ସେମାନଙ୍କଠୁ ନିଶ୍ଚୟ ଆମେ ସାହାଯ୍ୟ ପାଇବୁ। ଅଶେଷ ଅଶେଷ ଧନ୍ୟବାଦ। ତେନ୍ତୁଲକୁଣ୍ଟି ବ୍ଲକ, ଜିଲ୍ଲା ନବରଙ୍ଗପୁର। ଜୟ ଜଗନ୍ନାଥ।